ଏଇ ଯୋଉ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଦେଖନ୍ତୁ, ଇଏ ହଉଛନ୍ତି ଶୂନ୍ୟ ନଦୀ, ଇଏ ଶୂନ୍ୟ ପୁରୁଷ। ଭଲା ପଚାରିଲୁ ଗୁପତ ସନ୍ଧି, ଶୂନ୍ୟ ପୁରୁଷ ଶୂନ୍ୟ ଘରେ ବନ୍ଦୀ। ଇଏ ସେଇ ଶୂନ୍ୟ ପୁରୁଷ। ଶୂନ୍ୟ ସଂହିତାରେ ଅଚ୍ୟୁତାନନ୍ଦ ଏ କଥାକୁ କହିଛନ୍ତି। ଇଏ ହଉଛନ୍ତି ଶୂନ୍ୟ ନଦୀ, କିନ୍ତୁ ସେ ନଦୀର ତୀର କିଏ ନା ଆପଣ ୟା ପୂର୍ବରୁ ଯାହାଙ୍କୁ ଦର୍ଶନ କରୁଥିଲେ ସିଏ ହଉଛନ୍ତି ସେଇ ବଳଭଦ୍ର। ସିଏ ହଉଛନ୍ତି ତାଙ୍କର ତୀର, ସିଏ ହଉଛନ୍ତି ତାଙ୍କର କୂଳ, ସିଏ ତାଙ୍କର ଶଯ୍ୟା। ନଦୀର ଶଯ୍ୟା, ନଦୀର କୂଳ ହଉଛନ୍ତି କିଏ ନା ବଳଭଦ୍ର। ଆପଣ ଶୂନ୍ୟ ନଦୀକୁ ଦେଖିଲେ, ନଦୀର ତୀରଙ୍କୁ ଦେଖିଲେ ବଳଭଦ୍ରଙ୍କୁ, କିନ୍ତୁ ଖାଲି ତୀର ଥିଲେ ନଦୀ ହବ ନାହିଁ, ଖାଲି ଶୂନ୍ୟ ନଦୀ ଥିଲେ ନଦୀ ହବ ନାହିଁ। ନଦୀର ଅସଲ ମହତ୍ଵଟି କୋଉଠି ନା ତାର ବାରି ପ୍ରବାହ, ତାର ଜଳର ପ୍ରବହମାନତା। ସେ ଜଳର ପ୍ରବହମାନତା କିଏ? ସିଏ ହଉଛନ୍ତି ସୁଭଦ୍ରା। ତେଣୁ ଯଦି ଦେଖନ୍ତୁ, ଇଏ ହଉଛନ୍ତି ଭଗବାନଙ୍କର ଶଯ୍ୟା, ଇଏ ହଉଛନ୍ତି ସ୍ୱୟଂ ସେଇ ସହସ୍ର ଶିର ସମ୍ବେଦ୍ୟ ପୁରୁଷ, ଇଏ ହଉଛନ୍ତି ସେଇ ସହସ୍ର ଶୀର୍ଷ ପୁରୁଷ, ଇଏ ହଉଛନ୍ତି ସେଇ ଅନନ୍ତ, ଇଏ ସେଇ ଶେଷନାଗ, ଇଏ ସେଇ ମହାରୁଦ୍ର, ଇଏ ହଉଛନ୍ତି ଭଗବାନଙ୍କର ଶଯ୍ୟା। ଅତଏବ ଖାଲି ଶୂନ୍ୟ ନଦୀ ନଦୀ ନୁହେଁ, ଖାଲି ନଦୀର ତୀର ଶଯ୍ୟା ମଧ୍ୟ କୂଳ ମଧ୍ୟ ନଦୀ ନୁହେଁ। ନଦୀର ଯୋଉ ବାରି ପ୍ରବାହ, ସେ ବାରି ଧାରା କିଏ? ସେ ବାରି ପ୍ରବାହ ହଉଛନ୍ତି ଯୋଗ ମାୟା। ମାୟା ହିଁ କମ୍ପନ ତୋଳନ୍ତି ନଦୀରେ। ତେଣୁ ସର୍ବପ୍ରଥମ ପ୍ରକମ୍ପନ ସୃଷ୍ଟି କରନ୍ତି ଦେବୀ ସୁଭଦ୍ରା କାମ୍ପିଲ୍ୟବାସିନୀ ମା ଭଗବତୀ। ତେଣୁ ଯୋଗମାୟାଙ୍କୁ ସାଙ୍ଗରେ ନ ନେଇ ଭଗବାନ ରାମ କୋଉ ଲୀଳା କରିଛନ୍ତି ଆପଣ ଦେଖିବେ। ଆଗରେ ରାମ ଚାଲିଛନ୍ତି, ସବା ପଛରେ ଲକ୍ଷ୍ମଣ, ମଝିରେ ମା ସୀତା। କେମିତି ଦେଖାଯାଉଛନ୍ତି? ଉଭୟ ବିଚ ଶ୍ରୀ ସୋହତି କୈସେ, ବ୍ରହ୍ମ ଜୀବ ବିଚ ମାୟା ଜୈସେ। କହିଲେ ଆଗରେ ରାମ ବ୍ରହ୍ମ, ପଛରେ ଲକ୍ଷ୍ମଣ ଜୀବ, ମଝିରେ ସୀତା ହଉଛନ୍ତି ମାୟା। ଆପଣ ଦେଖିବେ ଏଠି ଭଗବାନ ଜଗନ୍ନାଥ ହଉଛନ୍ତି ବ୍ରହ୍ମ, ବଳଭଦ୍ର ହଉଛନ୍ତି ସିଏ ପୂର୍ଣ୍ଣ ବ୍ରହ୍ମ, ବଳଭଦ୍ର ହେଲେ ଜୀବ ବ୍ରହ୍ମ, ମଝିରେ ମା ସୁଭଦ୍ରା ହେଲେ ଯୋଗମାୟା। ତେଣୁ ରାତି 4ଟାରୁ ଆରମ୍ଭ ହେଲାଣି ଏ କାର୍ଯ୍ୟକ୍ରମ। ସମାଗତ ଭକ୍ତଗଣ, ଭକ୍ତ ବନ୍ଧୁଗଣ, ଭକ୍ତିମତୀ ମା ମାନେ, ହେ ଶ୍ରୋତାଗଣ, ହେ ଦର୍ଶକ ବନ୍ଧୁଗଣ, କାଳିଆ ସାଆନ୍ତଙ୍କୁ ଆପଣ ମନ ଭରି ଦର୍ଶନ କରନ୍ତୁ। ଟିକେ ଆପଣଙ୍କୁ ଶ୍ରୀମନ୍ଦିର ପ୍ରଶାସନର ମୁଁ ନିର୍ଘଣ୍ଟ ସମ୍ପର୍କରେ ସୂଚନା ଦଉଛି। ଗତ ରାତି 4ଟାରୁ ଆରମ୍ଭ ହେଲା ରଥ ଉପରେ ମଙ୍ଗଳ ଆଳତି। 4:30ରେ ହେଲା ମହାପ୍ରଭୁଙ୍କର ମଇଲମ ଏବଂ ତଡ଼ପ ଲାଗି। 5ଟାରେ ହେଲା ତାଙ୍କର ଅବକାଶ। 5:30ରେ ବେଶ ଶେଷ ହେଲା। 6:30ରେ ଗୋପାଳ ବଲ୍ଲଭ ଭଗବାନଙ୍କର ଯୋଉ ପ୍ରଥମ ବ୍ରେକଫାଷ୍ଟ ଜଳଖିଆ ଗୋପାଳ ବଲ୍ଲଭ ଭୋଗ ତାଙ୍କୁ ନିବେଦନ କରାଗଲା 6:30 ବେଳେ। 7:30ରୁ 8ଟା ଭିତରେ ସକାଳ ଧୂପ ହେଇଗଲା। ଆପଣ ଚିନ୍ତା କରନ୍ତୁ। 8:30ରେ ମଇଲମ ହେଲା, 9:30ରେ ଯାତ୍ରାଙ୍ଗୀ ମହାସ୍ନାନ ଏବଂ ସର୍ବାଙ୍ଗ ହେଲା ରଥ ଉପରେ। 11:30ରେ ବେଶ ଶେଷ ହେଲା ଏବଂ 11:30ରେ ବେଶ ଶେଷ ହେଲା। 11:30ରେ ହେଇଗଲା ମଧ୍ୟାହ୍ନ ଧୂପ। 11:45ରେ ମଇଲମ ଓ ବେଶ ସରିଲା ଏବଂ 12:15ରେ ଆପଣ ଦେଖିବେ ଆଜି ରଥ ଉପରେ 12:15ରେ ହେଲା ସନ୍ଧ୍ୟା ଆଳତି। 12:30ରୁ 1:30 ଭିତରେ ସନ୍ଧ୍ୟା ଧୂପ, ଯାହା ବିଳମ୍ବରେ ହବା କଥା, କିନ୍ତୁ ସଅଳ ସଅଳ ନୀତି ହେଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯସ୍ମାତ୍ ସର୍ବମିଦं ପ୍ରପଞ୍ଚରହିତಂ ମାୟା ଜଗଜ୍ଜାୟତେ, ଯସ୍ମିନ୍ ତିଷ୍ଠତି ଯାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପ ପୁନଃ ଯଂ ଧ୍ୟାତ୍ୱା ମୁନୟଃ ପ୍ରପଞ୍ଚରହିତಂ ବିନ୍ଦନ୍ତି ମୋକ୍ଷं ଧ୍ରୁବಂ तं ବନ୍ଦେ ପୁରୁଷୋତ୍ତମାକ୍ଷମମଳಂ ନିତ୍ୟಂ ବିଭୁଂ ନିଶ୍ଚଳಂ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ଯୁଗଳେ ଶତକୋଟି ପ୍ରଣାମ। ମହାପ୍ରଭୁ, ଆପଣ ରତ୍ନ ମଣ୍ଡପରୁ ଯାଇଥିଲେ ଆପଣଙ୍କର ସେଇ ଯଜ୍ଞ ମଣ୍ଡପକୁ। ଯଜ୍ଞ ମଣ୍ଡପରୁ ଆପଣ ପୁନଃ ବାହୁଡ଼ିଲେ, ପୁନଃ ସେଇ ବଡ଼ ଦାଣ୍ଡରେ ଯିବେ ଆଜି ସେଇ ରତ୍ନ ମଣ୍ଡପକୁ। ତେଣୁ ପ୍ରଭୁ, ଏଇ ନବଦିନାତ୍ମକ ଯାତ୍ରାରେ ପଣ୍ଡିତଜୀ ଆପଣଙ୍କୁ ବାରମ୍ବାର କହିଛନ୍ତି, ଶ୍ରଦ୍ଧେୟ ସମ୍ମାନ୍ୟ ରଥ ଶର୍ମା ମହୋଦୟ, ଯାତାୟାତ ଦ୍ୱୟର ମଧ୍ୟେ ସପ୍ତାହେ ଆପଣ ରହନ୍ତି ଆପଣଙ୍କ ନିଳୟରେ ପ୍ରସାଦ ସ୍ଥିତମ। ତେଣୁ ଆପଣ ପ୍ରସାଦରେ ଆପଣଙ୍କ ଗୃହରେ 7 ଦିନ ରହନ୍ତି। ତେଣୁ ସପ୍ତାହ ସ୍ଥିତ ଗୃହରେ ଆପଣ ଅନେକ ଲୀଳା ସେଠି କରିକିରି ଆସିଲେ। କିଏ କହିଲା ସେଟା ବୃନ୍ଦାବନ ଲୀଳା, କିଏ କହିଲା ସେଟା ମାଧୁର୍ଯ୍ୟ ଲୀଳା, କିଏ କହିଲା ସେଟା ରାସ ଲୀଳା, କିଏ କହିଲା ନାଇଁ ନାଇଁ, ସେଠି ତ ସ୍ୱାମୀ ସ୍ତ୍ରୀର ଲୀଳା ହେଲା। ମହାଦେବୀ ଜଗତଜନନୀ ମା ଶ୍ରୀ ଲକ୍ଷ୍ମୀ ମହାରାଣୀ ଗଲେ ଆପଣଙ୍କୁ ଦର୍ଶନ କରିବା ପାଇଁ। ବିବାହ ହେଇଥିଲା, ଗଇଁଠାଳ ଫିଟି ନଥିଲା, କେବଳ ଚତୁର୍ଥୀ ହୋମ ହେଇଥିଲା, ଦେଖା ହେଇନଥିଲା, ଆପଣ ମୁହଁ ଦେଖିନଥିଲେ କି ସେ ମୁହଁ ଦେଖିନଥିଲେ। ଏମିତି ଦାମ୍ପତ୍ୟ ଜୀବନ କାହାରି ନଥିବ। ଆରେ ବିବାହ ହେଇକିରି ପଳେଇ ଯିବ, ଫେରେ ବିବାହର ସ୍ତ୍ରୀ କି ଛାଡି ଦେଇ ଭଉଣୀ କି ନେଇକି ଯିବ, ସେଥିରେ ସ୍ତ୍ରୀର ମନ ଯାହା ହେଇଥିବ, ଏକ ସାଂସାରିକ ଦୃଷ୍ଟାନ୍ତ। ଆଉ ଆପଣ ହିଁ ସଫଳ ଗୃହସ୍ଥ, ଏକଥା ଜାଣିବା।